ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମାମା ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଜି ସକାଳୁ ସବୁ ଘରର ବାସି କାମ ଛିଡ଼େଇ ଦେଇ, ଗାଧୋଇ ପାଧେଇ ମୁଁ ଆସିଲି ମୋର ଡେଲି ମେକଅପ୍ ନେବା ପାଇଁ। ମୁଁ ମେକଅପ୍ରେ ବେଶୀ କିଛି ନିଏ ନାହିଁ, ଜଷ୍ଟ ମଇଶ୍ଚରାଇଜର୍, ତା ଦେହରେ ସନସ୍କ୍ରିନ୍ ଥାଏ, ସେଇଟା ଟିକେ ଲଗେଇକି, ପାଉଡ଼ର ଲଗେଇକି, ଜଷ୍ଟ ଲିପଷ୍ଟିକ୍, ଗୋଟେ ବିନ୍ଦି ଆଉ ସିନ୍ଦୁର, ଏତିକି ଲଗେଇ ମୁଁ ସଜ ହେଇଯାଏ। ଏଇଟା ହିଁ ରହିଲା ମୋର ଦିନଯାକର ମେକଅପ୍। ପୁରା ସକାଳୁ ରାତି ପର୍ଯ୍ୟନ୍ତ ଏହି ମେକଅପ୍ରେ ହିଁ ମୁଁ ରହେ। ଡେଲି ମେକଅପ୍ଟା ହିଁ ମୋର ଏତିକି ହିଁ ରହେ। ଆଉ ପାର୍ଟି ଫଙ୍କସନ୍ ଗଲେ ଜଷ୍ଟ ଟିକେ ୟୁଜ୍ କରେ, ନଥିଲେ ନାହିଁ। ସାଙ୍ଗମାନେ, ମୁଁ ମେକଅପ୍ ହେଇଗଲା ପରେ ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ଗୋଟେ କେହି ହେଲେ ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ ମଧ୍ୟ କରୁନାହାନ୍ତି। କମେଣ୍ଟ କଲେ ମୋତେ ଜଣାପଡ଼ିବ ମୋ ଭିଡ଼ିଓରେ କେଉଁଠି ଭୁଲ ରହୁଛି, ମୁଁ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ମେକଅପ୍ ମୋର ଏବେ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଏବେ ଚାଲିଲି ମୋର ଭଗବାନଙ୍କୁ ପୂଜା କରିବା ପାଇଁ। ଆଜି ଗୁରୁବାର, ଘର ଦ୍ୱାର ସବୁ ପୋଛି ଦେଇଛି, ଠାକୁର ଘର ପୋଛିନି। ମୁଁ ଏବେ ପୋଛାପୋଛି କରିକି ଭଗବାନଙ୍କୁ ପୂଜା କରିବି, ତାପରେ ଚଉରାରେ ଯାଇକି ପୂଜା କରିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟଧନ ସମ୍ପଦା ଶତ୍ରୁବୁଦ୍ଧି।
ଇଏ ହେଲା ଝୁମୁରି। ଏ ଝୁମୁରାଟା କାଇଁ? ଆଜି କ'ଣ ଝୁମୁରା ଦେଖାଯାଉନି। ଏଇ ଝୁମୁରା ଭିତରେ ଶୋଇଛି, ଦେଖନ୍ତୁ, ଶୋଇଛି, ଆରାମ ଶୋଇଛି। ସେ ଖରା ଉପରେ ଶୋଇଛି, ଇଏ ହା ଭିତରେ ଶୋଇଛି, ଆଉ ମମି ପୂଜା କରୁଛନ୍ତି।
ବିଟରୁଟ୍ କ୍ୟାରେଟକୁ କାଟିଦେଲି, ତାକୁ ଟିକେ ଜୁସ୍ ବନେଇଦେବା। ଅଦା ଖଣ୍ଡେ ପକେଇଦେବି।
हमें हर बार बाजार क्यों जाना पड़ता है?
ଏବେ ଆମର ରେଡ଼ି ହେଇଗଲା ଡ୍ରିଙ୍କ। ଟାଣ୍ଟନା, ରେଡ଼ି ହେଇଗଲା ଡ୍ରିଙ୍କ ସାଙ୍ଗମାନେ, ହେଲ୍ଦି ଡ୍ରିଙ୍କସ୍ ରେଡ଼ି ହେଇଗଲା। ଏବେ ଆମେ ମା ପୁଅ ତାକୁ ଏନ୍ଜୟ କରିବୁ। ଏବେ ମୋ ପୁଅ ଏନ୍ଜୟ କରିବ, ତାକୁ ଏଇଟା ବହୁତ ଟେଷ୍ଟ ଲାଗେ। ଠିକ୍ ଅଛି, ପଡ଼ିଯିବ, ଧର। ଆକୁ ବେଶୀ ଗରମ ହେଉଛି, ଖାଲି ଦେହରେ ବୁଲୁଛି, ସେ ଜାଣିପାରୁନି ଖାଲି ଦେହରେ ବୁଲିଲେ ବେଶୀ ଘିମିରି ହବ ଦେହରେ। କେତେ ଯା ଘିମିରି।
ସବ୍ଜା ମୁଁ ଖାଇବି।
ତୋ ତ ତୁ ପିଇଲୁ, ମୋଟା ମୁଁ ପିଉଛି, ତାପରେ ଆହୁରି ଏତେ ଲୋଭ ଛାଡ଼େ। କେତେ ଲୋଭ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଷି କେମିତି ବସିଛି କବାଟ ସେପଟେ, ମୋତେ ଅନେଇକି ବସିଥିବ। ମୁଁ କାମ କରୁଥିବି, ସେ ମୋତେ ଅନେଇକି ବସିଥିବ। ପୁଷି, ପୁଷି, ଓ ଲ ଲ ଲ, କବାଟ ଖୋଲିବି। ପୁଷି ପିଲା ଯାହା ହଉଛନ୍ତି ଆଉ ବାରିଆଡ଼େ ଆଇଲେ ଆଉ କାମ କରେଇ ଦଉନାହାନ୍ତି। ପୁଷି, କଣ କଣ? ହଁ, ମୁଁ ବ୍ରେକଫାଷ୍ଟରେ ଦଲିଆ ଖାଉଛି, ବଢ଼ିଆ ଅଛି। ନା, ଭଲ ଲାଗିଲା କି?
ଆମେ କଣ କରୁଛ?
ଏ ପତ୍ର ନଉଛି ରେ, ଜୁଆଣି ପତ୍ର। ପତ୍ର କଣ, ଜୁଆଣି ପତ୍ର ନଉଛି, ନେଲେ ଜୁଆଣି ପତ୍ର, ପୋଇ ପତ୍ର।
ପୋଇ ପତ୍ର
ହେଲା, ନେଇକି ଗଲେ ପିଠଉ ଭଜା କରିବା। ଖରାଦିନେ ରୋଷେଇ କରିବା ବଡ଼ କଷ୍ଟ ହେଇଗଲାଣି। ଆଉ କ'ଣ କରିବା, ରୋଷେଇ କଲେ ତ ଖାଇବା ନା। ହେଲେ ଆଜି ଆମର ରୋଷେଇରେ ହେଇଛି ପଖାଳ। ଆଜି ବୋଲି ନାହିଁ, ଏବେ ଖରାଦିନ ହେଲାଠୁ ବେଶୀ କରି ପଖାଳ ହେଉଛି। ଏ ଉପାସ ହେଇଥିଲେ କି ଭଲ ଦିନ ହେଇଥିବ, ଯଦି ଭଲ ବାର ବ୍ରତ ଦିନ ହେଇଥିଲେ ଗରମ ରୋଷେଇ ହେଉଛି, ନଥିଲେ ପଖାଳ ହେଉଛି। ଏବେ ଖରାଦିନେ ଏଇ ପଖାଳ ପାଣି ଖାଇଲେ ବହୁତ ଶାନ୍ତି ଲାଗେ, ମନ ଆତ୍ମା ପୁରା ଶାନ୍ତି। ତା ସାଙ୍ଗକୁ ଏମିତି ପିଠଉ ଭଜା ହେଇଥିବ ଆଉ ମାନେ ଦଳାଦଳି ହେଇଥିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଟେଷ୍ଟ। ଆଳୁ ଚୋପାକୁ ଆଜି ପିଠଉ ଭାଜିଛି, ଦେଖିଥିଲି, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା କରିଛି, ଖାଇଲେ ଜଣାପଡ଼ିବ କେମିତି ଅଛି ଟେଷ୍ଟ। ତାପରେ ଏଇଠି ଆଳୁକୁ ଟିକେ ଭାଜି ଦେଇଛି ଖାଇବାକୁ, ଆଉ ପ୍ଲେନ୍ରେ ଆଳୁକୁ ଟିକେ ଟିକେ ଭାଜ। ତାପରେ ଏଇଠି କରିଛି ଦହି ନଡ଼ିଆ ଚଟଣି, ଦହି ଲଙ୍କା ଭାଜିଛି ଦହି ଲଙ୍କାକୁ। ଏଇଠି ହେଲା ଜୁଆଣି ପତ୍ର ପିଠଉ ଭଜା। ଖାଇଲା ପରେ ତାର ଟେଷ୍ଟ କେମିତି ଅଛି କ'ଣ ଜଣାପଡ଼ିବ। ଆଉ ତାଙ୍କୁ ମଧ୍ୟ ଶୋଇଛନ୍ତି, ତାଙ୍କୁ ଉଠେଇବି, ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଆଉ ଯାଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଟିଭି ଦେଖି ଦେଖି ଶୋଇପଡ଼ିଥିଲା ମୋ ପୁଅ। ଏବେ ତାକୁ ଉଠେଇଲି ଯେ ସେ ନିଦରେ ଅଛି, ଏବେ ନିଦରେ ଖାଉଛି। ତାକୁ ଟିକେ ରୁଟି ତରକାରୀ ଭଜା ଟିକେ ଖୁଆଇ ଦେଉଛି। କ'ଣ ହେଲା ବାବା, ପେଟ ପୁରିଗଲା? ଗୋଟେ ରୁଟି ନ ଖାଉନୁ? ଦେଖନ୍ତୁ ସାଙ୍ଗମାନେ, ଗୋଟେ ରୁଟି ନ ଖାଉନୁ ତା ପେଟ ଭରିଗଲା। ସେ ସେଥିପାଇଁ କେତେ ମୋଟା ଅଛି ଦେଖ, ବହୁତ ମୋଟା ଅଛି। ଖା, ଖାଇସାରିକି ଶୋଇବୁ। ତ ସାଙ୍ଗମାନେ, ସିଏ ଖାଇବ, ତାପରେ ମୁଁ ଖାଇବି, ଡାଡ଼ି ଆସିଲେ ଖାଇବେ। ଏମିତି ଶୋଇଲା ବେଳକୁ ରାତି ହେଇଯିବ 11ଟା, 11:30। ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।